ଆପଣମାନେ ଏବେ ଦେଖୁଥିବେ, ଯେବେ ବି ଆପଣ ଆପଣଙ୍କ ଫୋନ୍ରୁ କାହାକୁ ବି କଲ୍ କରି ଯାଉଛନ୍ତି, ତ ଗୋଟେ ନୂଆ ଡ଼ାଏଲର ଆସିଯାଇଛି। ଆପଣଙ୍କୁ ଏମିତି କିଛି ଦେଖାଯାଉଥିବ ନୂଆ ଡ଼ାଏଲର। ତ ଏଇ ଡ଼ାଏଲର ବହୁ 4-5 ଦିନ ତଳେ ସବୁ ମୋବାଇଲରେ ଚେଞ୍ଜ ହେଇଯାଇଛି। ଯଦି ଆପଣ ଦେଖିବେ ତ ଆପଣଙ୍କ ଡ଼ାଏଲର ଏବେ ଏମିତି ହେଇଯାଇଥିବ। ଯଦି ଆପଣ ୟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ମାନେ ପୁରୁଣା ଭର୍ଜନକୁ, ଆପଣ ଯେଉଁ ଡ଼ାଏଲର ଅଛି ତାକୁ ପୁରୁଣା ଭର୍ଜନକୁ ଆଣିବାକୁ ଚାହୁଁଛନ୍ତି, ତ କେମିତି ଆଣିପାରିବେ ସେ ବିଷୟରେ ଏ ଭିଡ଼ିଓରେ କଥା ହେବା। ଆଉ ଇଏ କ'ଣ ପାଇଁ ହେଇଛି, ଆଉ ସବୁ ମୋବାଇଲରେ ବା ସାମସଙ୍ଗ ଆଉ ଆଇଫୋନ୍କୁ ଛାଡ଼ିକି ଆଉ ସବୁ ମୋବାଇଲରେ ଆପଣଙ୍କୁ ଏବେ ଏଇ ନୂଆ ଡ଼ାଏଲର ଦେଖାଯିବ, ସବୁ ମୋବାଇଲରେ ବା ସାମସଙ୍ଗ ଆଇଫୋନ୍ ଛାଡ଼ି। ତ ଏଇ ଯେଉଁ ନୂଆ ଡ଼ାଏଲର ଆସିଛି, କ'ଣ ଅପଡ଼େଟ୍ ଅଛି ଏ ଡ଼ାଏଲରକୁ ନେଇ, ଆଉ ଯଦି ଆପଣ ଏଇ ଡ଼ାଏଲରଟି ଭଲ ଲାଗୁନି ତ କେମିତି ଆପଣ ଏଇ ଡ଼ାଏଲରଟାକୁ ଚେଞ୍ଜ କରି ଓଲ୍ଡ ଭର୍ଜନକୁ ଆଣିପାରିବେ, ସେ ବିଷୟରେ ଆମେ ଏ ଭିଡ଼ିଓରେ କଥା ହେବା। ଯଦି ବି ଆପଣମାନେ ବି ଚାହୁଁଛନ୍ତି ଆପଣ ଡ଼ାଏଲରକୁ ଚେଞ୍ଜ କରିବା ପାଇଁ, ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବାକୁ ପଡ଼ିବ। ତାପରେ ଆପଣ ଜାଣିପାରିବେ କେମିତି ଆପଣ ଡ଼ାଏଲରକୁ ଆପଣ ଚେଞ୍ଜ କରିପାରିବେ। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏହିପରି ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ, ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ସ୍କିମ୍ ଅଛି, ଯେତେ ବି ଯୋଜନା ଅଛି ତାହାର ଭିଡ଼ିଓ ଏବଂ ଯାହା ବି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନଙ୍କୁ ସବୁବେଳେ ଦେଖିବାକୁ ମିଳିବ। ତେଣୁ ଆପଣମାନଙ୍କୁ ଏତିକି ସପୋର୍ଟ କରିବାକୁ ପଡ଼ିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ମଧ୍ୟ କ୍ଲିକ୍ କରିଦେବେ। ତ କଥା ହେବା ନୂଆ ଡ଼ାଏଲର ବିଷୟରେ। ଦେଖନ୍ତୁ, ଏବେ ଯେଉଁ ନୂଆ ଡ଼ାଏଲର ପଛ 10-12 ଦିନ ତଳେ ସମସ୍ତଙ୍କ ରାତି ଅଧରେ ସମସ୍ତଙ୍କ ମୋବାଇଲର ଡ଼ାଏଲରଟି ଚେଞ୍ଜ ହେଇଯାଇଥିଲା। ଏବେ ନୂଆ ଡ଼ାଏଲର ଆସିଅଛି। ତ ଡ଼ାଏଲର ଚେଞ୍ଜ ହେବାର ରିଜନ୍ ହେଉଛି ଗୁଗଲ୍ ତ ନୂଆ ଅପଡ଼େଟ୍ ଆଣିଲା। ଫାଷ୍ଟ ଗୁଗଲ୍ ଲାଷ୍ଟ 1 ଇୟର୍ ହେଇଯିବ ଏଇ ଯେଉଁ ନୂଆ ଡ଼ାଏଲରକୁ କିଛି ମୋବାଇଲରେ, କିଛି ହ୍ୟାଣ୍ଡସେଟ୍ରେ, ଲିମିଟେଡ଼ ହ୍ୟାଣ୍ଡସେଟ୍ରେ ସେ ଦେଇଥିଲା ସର୍ଭିସଟି। ଆଉ ଇଏ ସବୁ ଏବେ ସେ ସର୍ଭିସ୍ ସକ୍ସେସଫୁଲ୍ ହେଲା ପରେ ସବୁ ମୋବାଇଲ ଡ଼ାଏଲରରେ ଇଏ ରୋଲ୍ ଆଉଟ୍ କରିଦିଆଯାଇଛି। ତେବେ ଆପଣଙ୍କୁ ସବୁ ମୋବାଇଲରେ ସାମସଙ୍ଗ, ଆଇଫୋନ୍ ଛାଡ଼ି ଏମିତି ଡ଼ାଏଲର ଦେଖିବାକୁ ପଡ଼ିବ। ଯଦି ଆପଣ ଏଇ ଡ଼ାଏଲରକୁ ଓଲ୍ଡ ଭର୍ଜନ ଆଣିବାକୁ ଚାହୁଁଛନ୍ତି, କେମିତି ଆଣିପାରିବେ, ଚାଲନ୍ତୁ ଡିଟେଲ୍ସରେ କଥା ହେବା। ତ ଆପଣଙ୍କୁ ହୋମ୍ ପେଜ୍ ଆସିବାକୁ ପଡ଼ିବ, ଆପଣଙ୍କୁ ସେଟିଂ ଯିବାକୁ ପଡ଼ିବ, ଆପଣ ମୋବାଇଲ ସେଟିଂକୁ। ତ ଯେମିତି ଆପଣ ମୋବାଇଲ ସେଟିଂ ଓପନ୍ କରିବେ, ତ ଆପଣ ମୋବାଇଲ ସେଟିଂ ଓପନ୍ ହେଇଯିବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଟିକେ ତଳକୁ ଆସିବାକୁ ପଡ଼ିବ। ଆପଣଙ୍କୁ ଖୋଜିବାକୁ ପଡ଼ିବ ଆପ୍ସ ମ୍ୟାନେଜମେଣ୍ଟ କି ଆପ୍ସ ଆସିଥିବ। ତ ଆପଣ ଆପ୍ସକୁ ଯିବେ। ଯେମିତି ଆପ୍ସକୁ ଯିବେ, ତ ଆପଣ ମ୍ୟାନେଜ୍ ଆପ୍ ଗୋଟେ ଅପସନ୍ ଥିବ, ତ ମ୍ୟାନେଜ୍ ଆପ୍କୁ ଯିବେ। ଯେମିତି ଆପଣ ମ୍ୟାନେଜ୍ ଆପ୍କୁ ଯିବେ, ତ ଆପଣଙ୍କର ମୋବାଇଲରେ ଯେତେ ବି ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ ସବୁ ଯାକ ଆପଣ ଆପଣଙ୍କ ଫୋନ୍ରେ ଦେଖିପାରିବେ। ଯେତେ ବି ଆପ୍ଲିକେସନ୍ ଅଛି, ସବୁ ଆପ୍ଲିକେସନ୍ ଆପଣ ଏଇଠି ଦେଖିପାରିବେ। ତ ଟିକେ ତଳକୁ ଯିବା। ଯେମିତି ତଳକୁ ଯିବା, ତ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଫୋନ୍, କାହିଁକିନା ଏ ଯେଉଁ ଡ଼ାଏଲରଟି ଫୋନ୍ ଡ଼ାଏଲର, ଏଇଟା ଗୁଗଲର। ତ ଆପଣଙ୍କୁ ଫୋନ୍ ସର୍ଚ୍ଚ କରିବାକୁ ପଡ଼ିବ। ଆପଣ ଏଠି ଉପରେ ସର୍ଚ୍ଚ କରିପାରିବେ କିମ୍ବା ଏମିତି ତଳେ ଆପଣ ସ୍କ୍ରଲ୍ କରି ଦେଖିପାରିବେ ଫୋନ୍ର ଆପ୍ଲିକେସନ୍ଟି କେଉଁଠି ଅଛି। ତ ମୁଁ ଯେଉଁ ପ୍ରୋସେସ୍ କହୁଛି, ହେଇପାରେ ଆଉ କିଛି ମୋବାଇଲ ଅଲଗା ପ୍ରୋସେସ୍ ଥିବ। ତ ଆପଣ same to same process follow କରି ଆପ୍କୁ ଯିବେ, ଆପ୍ ମ୍ୟାନେଜମେଣ୍ଟ ଯିବେ, ଆଉ ଆପଣ ମୋବାଇଲରେ ଯେଉଁଠି ଫୋନ୍ର ଆପ୍ଲିକେସନ୍ ଦିଅ, ଫୋନ୍ ଆପ୍ଲିକେସନ୍ ଓପନ୍ କରିବେ। ତ ଆମେ ଫୋନ୍ ଆପ୍ଲିକେସନ୍ ଓପନ୍ କରିବା। ଦେଖନ୍ତୁ, ଫୋନ୍ ଆପ୍ଲିକେସନ୍ଟି ଆସିଯାଇଛି। ତ ଆମେ ଫୋନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା। ଏବେ ଫୋନ୍ ଆପ୍ଲିକେସନ୍ଟି ଆମ ସାମ୍ନାରେ ଆସିଯାଇଛି। ତ ଆପଣ ଏଠି କ'ଣ କରିବାକୁ ପଡ଼ିବ, ଧ୍ୟାନ ଦେଖନ୍ତୁ। ଆପଣଙ୍କୁ ଫୋର୍ସ ଷ୍ଟପ୍ କରିବାକୁ ପଡ଼ିବ, ଫାଷ୍ଟ ଓକେ କରିବାକୁ ପଡ଼ିବ, ତାପରେ କ୍ଲିୟର ଡାଟା କରିବାକୁ ପଡ଼ିବ ଆଉ କ୍ଲିୟର ଡାଟାରେ କ୍ଲିକ୍ କରିବାକୁ ପଡ଼ିବ। ବାସ୍, ଏତିକି କାମ କରିବାକୁ ପଡ଼ିବ। ଆପଣ ଆଉ କିଛି ବି କରିବାକୁ ପଡ଼ିବନି। ଆପଣ ଯିବେ ବ୍ୟାକ୍କୁ। ଏବେ ଆପଣଙ୍କ କାମ ସରିଛି। ଆପଣ କ'ଣ କରିବେ ନା ଆସିଯିବ ହୋମ୍ ପେଜ୍କୁ, ଆପଣ ଫୋନ୍ ଡ଼ାଏଲକୁ ଆସିଯିବେ। ଏବେ ଦେଖନ୍ତୁ, ଆପଣ ଫୋନ୍ ଡ଼ାଏଲର ଯାହା ବି ପୁରୁଣା ଇଣ୍ଟରଫେସ୍ ଥିଲା ଚେଞ୍ଜ ଆସିଯାଇଛି, ଯାହା ନୂଆ ଥିଲା ନୂଆ କଟିଯାଇଛି। ଏବେ ଦେଖନ୍ତୁ, ପୁରୁଣା ଆସିଯାଇଛି। ଆପଣ ରିସେଣ୍ଟ କଣ୍ଟାକ୍ଟ ଏସବୁ ନୂଆ ଆସିଯାଇଛି। ଯାହା ପୁରୁଣା ଥିଲା ସେ ପୁରୁଣାରେ ଏଠି କଟିଯାଇଛି। ତ ଆପଣମାନେ ଏଇଠି ଦେଖିପାରିଲେ। ତ ଏଇ ପୁରା ସେଟିଂ ମୁଁ କହିଲି, ବହୁତ ଇଜି ପ୍ରୋସେସ୍ ଅଛି। ଆପଣଙ୍କୁ ଯଦି ଆପଣଙ୍କୁ ନୂଆ ଇଣ୍ଟରଫେସ୍ଟି ଭଲ ଲାଗୁନି, ଯାହା ନୂଆ ଅପଡ଼େଟ୍ ଯଦି ଆପଣ ଡ଼ାଏଲର ପ୍ୟାଡ଼ର ଭଲ ଲାଗୁନି, ତ ଆପଣମାନେ ଯାଇକି ଏମିତି ଓଲ୍ଡ ଭର୍ଜନର ଡ଼ାଏଲର ପ୍ୟାଡ଼କୁ ଏମିତି ଚେଞ୍ଜ କରିପାରିବେ। ତ ଭିଡ଼ିଓଟି କମ୍ପ୍ଲିଟ୍ ଥିଲା। ଭାବୁଛି ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖି ଆପଣ ଡ଼ାଏଲର ଚେଞ୍ଜ କରିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେବ, ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯଦି କିଛି ସଜେସନ୍ ଦେବାକୁ ଚାହିଁବେ, ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଯିବା ପୂର୍ବରୁ ଆଉ ଥରେ ରିକ୍ୱେଷ୍ଟ କରୁଛୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯେବେ ବି ଆମେ କିଛି ବି ନୂଆ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କୁ ଯିବ, ଆପଣମାନେ ସେ ଭିଡ଼ିଓ ପ୍ରଥମ ଦେଖିପାରିବେ। ରହୁଛୁ, ଜୟ ଜଗନ୍ନାଥ।